ସମ୍ବଲପୁର ଯିବାବେଳେ ବିଜେପି ଟିମ୍କୁ ଅଟକାଇଲା ପୋଲିସ। ଝାରସୁଗୁଡ଼ା ସୀମାନ୍ତ ଶ୍ରୀପୁରରେ ଅଟକି ରହିଲେ ବିଜେପି ନେତା। ଆଜି ସକାଳୁ ହିଁ ସେହି ରାସ୍ତାରେ କଡ଼ା ଚେକିଂ ଓ ବ୍ଲକିଂ କରୁଥିଲା ପୋଲିସ। ସୁରେଶ ପୂଜାରୀଙ୍କ ସମ୍ବଲପୁର ବାସଭବନ ଆଗରେ ପୋଲିସର କଡ଼ା ପହରା। ସାଂସଦ କହିଲେ, ପାର୍ଲାମେଣ୍ଟରେ ଉଠାଇବି ସମ୍ବଲପୁର ହିଂସାକାଣ୍ଡ କଥା। ସେପଟେ ସହରରେ ଆହୁରି 24 ଘଣ୍ଟା ଇଣ୍ଟରନେଟ୍ ବନ୍ଦ, କୋହଳ ହେଲା କର୍ଫ୍ୟୁ। ବାଇ ଇଲେକ୍ସନ ପାଇଁ କମ୍ପିଲାଣି ଝାରସୁଗୁଡ଼ା। ଦଳବଳ ସହିତ ଶୋଭାଯାତ୍ରାରେ ଆଜି ନାମାଙ୍କନ ଭରିବେ ଦୀପାଳି ଦାସ। ସେପଟେ ପ୍ରଚାରରେ ମାତିଲେଣି ବିଜେପିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଆଜି ମଧ୍ୟ ସାରା ରାଜ୍ୟରେ ପ୍ରବଳ ଗରମ। ଆଉ 4 ଦିନ ରାଜ୍ୟବାସୀଙ୍କୁ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଖରା ସତ୍ତ୍ୱେ ଯାଜପୁର ହସ୍ପିଟାଲରେ ମାସ ମାସ ହେଲା ଅଚଳ ଫ୍ୟାନ୍, ରୋଗୀ ଓ ସମ୍ପର୍କୀୟ ହନ୍ତସନ୍ତ। ଆଠଗଡ଼ କଲେଜରେ ଅଳ୍ପକେ ବର୍ତ୍ତିଲେ ଦୁଇ ଛାତ୍ର। ଗୋପବନ୍ଧୁ ବିଜ୍ଞାନ କଲେଜରେ ପରୀକ୍ଷା ଦେବାବେଳେ ଛିଣ୍ଡି ପଡ଼ିଲା ଫ୍ୟାନ୍। ଆହତ ଦୁଇ ଛାତ୍ର ଡାକ୍ତରଖାନାରେ ଭର୍ତ୍ତି। ମହାନଦୀ ଜଳ ବିବାଦ, କାଲିଠାରୁ କ୍ଷେତ୍ର ପରିଦର୍ଶନ କରିବେ ଟ୍ରାଇବୁନାଲ ଟିମ୍। ପ୍ରଥମ ପର୍ଯ୍ୟାୟରେ ଯିବେ ମହାନଦୀର ଉତ୍ପତ୍ତି ସ୍ଥଳ, ପରେ ଏପ୍ରିଲ 29ରୁ ମେ 3 ଯାଏଁ ଦ୍ୱିତୀୟ ପର୍ଯ୍ୟାୟରେ ଦେଖିବେ ମହାନଦୀ ଅବବାହିକା। ଏବଂ ଦେଢ଼ ମାସ ହେଲା ପୁଅକୁ ଖୋଜୁଛନ୍ତି ବୃଦ୍ଧ ଦମ୍ପତି। ଛତିଶଗଡ଼ରୁ ଆସି ଭୁବନେଶ୍ୱରରେ ଫଟୋ ଦେଖାଇ ସମସ୍ତଙ୍କୁ କରୁଛନ୍ତି ପଚରାଉଚରା। ହୋଲି ପରଠୁ ପୁଅର ପତ୍ତା ନାହିଁ। ମୋବାଇଲ ଲୋକେସନ ଦେଖାଉଛି ଭୁବନେଶ୍ୱର।